ଆସନ୍ତୁ ନଜର ପକାଇବା ସୁନ୍ଦରଗଡ଼ ଜିଲ୍ଲା ଖବର ଉପରେ। ରାଉରକେଲା ସ୍ଥିତ ଝିରପାଣିଠାରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବିଜୁ ଜନତା ଦଳ ତରଫରୁ ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମୁଦାୟ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଗଗନ ପଣ୍ଡା, ମନୋଜ ସାମଲ, ବ୍ରିଜମୋହନ ଅଗ୍ରୱାଲା, ଲୁଟୁ ପୁହାଣ, ଚକ୍ରଧର ମଲ୍ଲିକ, ଜୟନ୍ତ କୁମାର ପତି, ବିଚିତ୍ରାନନ୍ଦ କର, ପ୍ରଦୀପ କୁମାର ନନ୍ଦ, ମହେଶ କୁମାର, ମହେନ୍ଦ୍ର କୁମାର, ସୁରା ଓରାମ, ରଞ୍ଜିତ ବୋଷ ଆଦି ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କରୋନା ମହାମାରୀ ସମୟରେ ରୋଗୀମାନଙ୍କ ସହାୟତା ପାଇଁ ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ଏହିଭଳି ମହତ୍ କାର୍ଯ୍ୟକ୍ରମ କରାଯାଉଛି ବୋଲି ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ ସୂଚନା ଦେଇଥିଲେ। ଶ୍ରୀ ନାୟକଙ୍କ ନିର୍ଦ୍ଦେଶକ୍ରମେ ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ କୁନା ଦାସଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।